ତପସ୍ୱିନୀଙ୍କ ଦୁଆରେ କିଏ ସେ ଅଜଣା ବ୍ୟକ୍ତି? ରାତି 10ଟାରେ ସେ କାହିଁକି ଯାଇଥିଲେ ତପସ୍ୱିନୀଙ୍କ ପାଖକୁ? 5 ମିନିଟ୍ରେ ସବୁକିଛି ଠିକ୍ କରିଦେବେ ବୋଲି କିପରି କହିଲେ? ସିସିଟିଭି ବିଷୟରେ କାହିଁକି ପଚାରିଥିଲେ ବ୍ୟକ୍ତି ଜଣକ? ରାତି 10ଟାରୁ 10ଟା 30 ସମୟ ହଠାତ୍ ତପସ୍ୱିନୀଙ୍କ ପିଣ୍ଡା ଉପରକୁ ଚଢ଼ି ଆସିଥିଲେ ଜଣେ ବ୍ୟକ୍ତି, ଆଉ ନିଜକୁ ସୁପ୍ରିମକୋର୍ଟର ଓକିଲ ବୋଲି ପରିଚୟ ଦେଇଥିଲେ। ଆଉ ତପସ୍ୱିନୀଙ୍କୁ ପଚାରିଥିଲେ, ତମେ କୋର୍ଟ ଯାଉଛ କାହିଁକି? କେବଳ ଏତିକି ନୁହେଁ, ମାମଲାରେ କିଛି ନାହିଁ, ଅଯଥାରେ ଏତେ ଇସ୍ୟୁ ହେଉଛି କହିବା ସହ ମୁଁ ମାତ୍ର 5 ମିନିଟ୍ରେ ସମାଧାନ କରିବି ବୋଲି ସେ ବ୍ୟକ୍ତି ଜଣକ ତପସ୍ୱିନୀଙ୍କୁ କହିଥିଲେ। କେବଳ ଏତିକି ନୁହେଁ, ବରଂ ଏଠାରେ ଏତେ ଦିନ ହେଲା କାହିଁକି ବସିଛ ବୋଲି ବ୍ୟକ୍ତି ଜଣକ ତପସ୍ୱିନୀଙ୍କୁ ପ୍ରଶ୍ନ କରିଥିଲେ। ଏଠାରେ ବସିବା ଅନୁଚିତ ବୋଲି କହିବା ସହ ସେଠାରେ ସିସିଟିଭି ଅଛି କି ନାହିଁ ବୋଲି ମଧ୍ୟ ପଚାରିଥିଲେ।
ସେଇଟା ଆଜ୍ଞା 30 ତାରିଖ ଦିନ ପୋଲିସ ଫୋର୍ସ ଥାଆନ୍ତି, 10ରୁ 10:30 ହେଇଥାଏ ରାତି। ହଠାତ୍ କିନା ଗୋଟେ ଜଣେ କହିଲେ କ'ଣ ନା ମୁଁ ସୁପ୍ରିମକୋର୍ଟର ଓକିଲ କହିକି ସେ ଡାଇରେକ୍ଟ ପିଣ୍ଡା ଉପରେ ଚଢ଼ିଗଲେ। ତ ମୋତେ ମା କହିଲେ ତୁ ରୁମ୍କୁ ଯା। ମୁଁ ରୁମ୍କୁ ଗଲି। ରୁମ୍କୁ ଗଲା ପରେ ସେ କହୁଛନ୍ତି ଆଉ କୋର୍ଟ କାହିଁକି ଯାଉଛ, କୋର୍ଟର ଏଇଟା କିଛି କାମ ହିଁ ନାହିଁ, ଆଉ ମୁଁ 5 ମିନିଟ୍ରେ ସଲ୍ଭ କରିଦେବି, ସମାଧାନ କରିଦେବି, ଆଉ ତୁମେ ବାହାରକୁ ଆସ। ମୁଁ ବାହାରକୁ ଆସିଲି। ତାପରେ କହିଲେ କି ଆଉ କାହିଁକି ଏଠି ବସିଛ, ଏଠି ବସିବା କଥା ନାହିଁ, ଏଇଟା ଅନୁଚିତ, ଏଇଟା ତୁମେ ଏଠି ବସିପାରିବନି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆପଣ ଯଦି ସମାଧାନ କରିବା ପାଇଁ ଚାହୁଁଛନ୍ତି ମୋ ଶାଶୁ ଶ୍ୱଶୁରଙ୍କୁ ଡାକନ୍ତୁ, ମୋ ସ୍ୱାମୀଙ୍କୁ ନେଇକି ଆସନ୍ତୁ, ତାପରେ ସମାଧାନ କରନ୍ତୁ। ନାଇଁ ଏଇଟାର କିଛି ଦରକାର ନାହିଁ କହି ସେ କାହାକୁ ଗୋଟେ ଫୋନ୍ କଲେ। ତାପରେ ତାଙ୍କୁ ପୋଲିସ ନେଲା ବେଳେ ସେ କହିଲେ କି ଆଉ ଆପଣ ମୋତେ ଜାଣିନାହାନ୍ତି ମୁଁ କ'ଣ କରିପାରିବି, ଆଉ ମୁଁ ଚାହିଁଲେ 3 ସେକେଣ୍ଡରେ ଏଇଟାର ସମାଧାନ କରିପାରିବି। ଆଉ ମାଆଙ୍କୁ ପଚାରିଲେ ଏଠି କ'ଣ CCTV ଫିସିଟିଭି ଅଛି କି? ତ ମାଆ କହିଲେ ହଁ ଏଠି CCTV ଅଛି। ନା ହଁ ହଉ ଠିକ୍ ଅଛି କହିକି କ'ଣ କାହା ସହିତ ଗୋଟେ ଫୋନ୍ରେ ଗପିଲେ। ତାପରେ ପୋଲିସ ମାନେ ତାଙ୍କୁ ନେଇକି ପଳେଇଲେ। ସେଇ ଟାଇପ୍ର 29 ଡିସେମ୍ବରରେ ବି ଗୋଟେ କଲ୍ ଆସିଥିଲା ଢେଙ୍କାନାଳରୁ। ସେ ପ୍ରଥମେ ଆମ ଘରକୁ ଯାଇଥିଲେ ସେ ଭାଇ, ତାପରେ ମାନେ ବାବାଙ୍କ ସହିତ ନ ଦେଖା କରିପାରି ବାବାଙ୍କୁ ଫୋନ୍ କରିଥିଲେ ଆଉ ଡାଇରେକ୍ଟ କହିଥିଲେ ଆପଣ ଜୁଇଁ ତ ଆପଣ ଝିଅକୁ ରଖିବା ପାଇଁ ଚାହୁଁନାହାନ୍ତି, ଆପଣଙ୍କୁ କ'ଣ ଦରକାର କୁହନ୍ତୁ, ସେ ଆପଣଙ୍କୁ ଦେଇଦେବେ। ତ ମୋ ବାବା କହିଲେ କି ସୁମିତକୁ କ'ଣ ଦରକାର କୁହନ୍ତୁ, ମୁଁ ସେଇଟା ଦେବି, ଆଉ ସେ ମୋ ଝିଅକୁ ନେଇ ରଖୁ। କହିବାରୁ ସେ ପ୍ରତି ଉତ୍ତର ଦେଇଥିଲେ କ'ଣ ନା କି ଯେ ନାଇଁ ଆଜ୍ଞା ସୁମିତ ତ ଚାହୁଁଛନ୍ତି ରହିବା ପାଇଁ, କିନ୍ତୁ ତାଙ୍କ ଫ୍ୟାମିଲି ସପୋର୍ଟ ଯେହେତୁ କରୁନାହାନ୍ତି ତ ଆଉ କ'ଣ କରିହେବ। ତାପରେ ସେ ବାର ବାର ଫୋନ୍ ବି କରୁଛନ୍ତି ଏଇ ଯାଏଁ କି ଆମେ ଆଉ ଖୁସି ଖବର ସୁମିତ ମିଶିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଉ ତାଙ୍କ ଫ୍ୟାମିଲି ସପୋର୍ଟ ଇଏ ହେଉନି, ଆପଣ ଟିକେ ସାଇଲେଣ୍ଟ ରହିଯାଆନ୍ତୁ କିଛି ଦିନ। ଥାନାରେ ଏ ନେଇକି ସେ ଯେଉଁ ନମ୍ବର ଆସୁଛି କଲ୍, ସେ ନମ୍ବରଟା ମୁଁ ଦେଇଛି IIC Murmu ସାର୍ଙ୍କୁ, ବିଏନପୁର IICଙ୍କୁ, ଆଉ ନମ୍ବର ଦେଇଛି। ନମ୍ବର ପରେ ତାପରେ ସେ ଉପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ତା ନମ୍ବର ବି କିଏ କ'ଣ କେଉଁଥିପାଇଁ ଫୋନ୍ କରୁଛନ୍ତି ସେସବୁ ଆକ୍ସନ୍ ନେବେ ବୋଲି କହିଛନ୍ତି। ଆଉ ମୁଁ FIR ବି ଦେଇଛି ୟା ଉପରେ ନେଇକି, ସେ ଯେଉଁ ଆସିଥିଲେ ଆଉ ତାଙ୍କ ନାଁ ଶ୍ରୀରାମ ବୋଲି ଯେଉଁ କହୁଥିଲେ ସୁପ୍ରିମକୋର୍ଟର, FIR ବି ତା ଉପରେ ଦେଇଛି, ଆଉ କଲ୍ ରେକର୍ଡ଼ିଂ ଉପରେ ବି FIR ଦେଇଛି, ତା ଉପରେ ଆକ୍ସନ୍ ନିଆଯିବ ବୋଲି ବିଏନପୁର IIC କହିଛନ୍ତି।
ତେବେ ତପସ୍ୱିନୀଙ୍କ କହିବା ଅନୁଯାୟୀ ଯେତେବେଳେ ସେ ତାଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଡାକିବାକୁ କହିଥିଲେ, ସେତେବେଳେ ଏହାର କିଛି ଦରକାର ନାହିଁ ବୋଲି ବ୍ୟକ୍ତି ଜଣକ ଉତ୍ତର ରଖିଥିଲେ। ପରେ କାହା ସାଙ୍ଗରେ ଫୋନ୍ରେ ସମ୍ପୃକ୍ତ ବ୍ୟକ୍ତି ଜଣକ କଥା ହୋଇଥିଲେ ବୋଲି ତପସ୍ୱିନୀ କହିଛନ୍ତି। ଆଉ ଏହାପରେ ପୋଲିସମାନେ ଆସି ଉକ୍ତ ବ୍ୟକ୍ତିଙ୍କୁ ନେଇଯାଇଥିଲେ। ତେବେ ଅଚାନକ ଏମିତି ତପସ୍ୱିନୀଙ୍କ ପାଖକୁ ଆସି ଏଭଳି ପ୍ରଶ୍ନ କରୁଥିବା ବ୍ୟକ୍ତି ଜଣକ କିଏ, ଯାହାଙ୍କୁ ନେଇ ଏବେ ଚର୍ଚ୍ଚା। Bureau report, Odisha reporter.